ଓମ୍ ଶାନ୍ତି। 14/3/2023। ଅମୃତ ସନ୍ତାନଗଣ, ଶିବବାବା ଅଲୌକିକ ଯାତ୍ରୀ ଅଟନ୍ତି, ଯିଏକି ତୁମକୁ ବହୁତ ସୁନ୍ଦର କରି ଦେଉଛନ୍ତି। ତୁମେ ଏହି ଯାତ୍ରାକୁ ୟାଦ କରି କରି ଫାର୍ଷ୍ଟ କ୍ଲାସ୍ ହୋଇଯାଉଛ। ପ୍ରଶ୍ନ, ପ୍ରତ୍ୟେକ ଈଶ୍ୱରୀୟ ବିଦ୍ୟାର୍ଥୀଙ୍କୁ ଏହି ସଙ୍ଗମ ଯୁଗରେ କେଉଁ ପୁରୁଷାର୍ଥ କରିବାର ଶ୍ରେଷ୍ଠ ମତ ମିଳିଛି? ଉତ୍ତର, ଈଶ୍ୱରୀୟ ବିଦ୍ୟାର୍ଥୀଙ୍କୁ ଶ୍ରୀମତ ମିଳୁଛି ଯେ ଏହି ସମୟରେ ପବିତ୍ର ହୋଇ ରାଜପଦ ପାଇବାର ପୁରୁଷାର୍ଥ କର। ପ୍ରତ୍ୟେକ ନିଜ କଥା ଚିନ୍ତା କର ଏବଂ ଅନ୍ୟମାନଙ୍କୁ କୁହ ଯେ ବେହଦ ବାବାଙ୍କ ଠାରୁ ବର୍ଷା ନେବା ପାଇଁ ଏହି ଅନ୍ତିମ ଜନ୍ମରେ ପବିତ୍ରତା ରାକ୍ଷୀ ବାନ୍ଧ। ଏହି ମୃତ୍ୟୁଲୋକରେ ବୃଦ୍ଧି କରିବା ବନ୍ଦ କର। ବାବାଙ୍କର ହୋଇ ସ୍ୱର୍ଗ ପାଇଁ ଯୋଗ୍ୟ ହୁଅ। ବର୍ତ୍ତମାନ ସମୟରେ ବାବାଙ୍କର ମତ ଅନୁସାରେ ନିର୍ବିକାରୀ ହେବା ଦ୍ୱାରା ତୁମେ 21 ଜନ୍ମ ପାଇଁ ନିର୍ବିକାରୀ ହୋଇଯିବ। ଗୀତ ଓ ଦୂର କେ ମୁସାଫିର। ଓମ୍ ଶାନ୍ତି। ଏହି ରେକର୍ଡ ତ ସମସ୍ତେ ଶୁଣୁଛନ୍ତି ଯେ ହେ ଦୂରର ଯାତ୍ରୀ, ଆମକୁ ମଧ୍ୟ ସାଥିରେ ନେଇ ଚାଲ। ତୁମେ ଜାଣିଛ ଆମର ମାତା ପିତା ଦୂରରେ ରହୁଛନ୍ତି, ଏଠିକାର ମାତା ପିତା ନିକଟରେ ରୁହନ୍ତି। ସବୁ ମନୁଷ୍ୟ ସେହି ଦୂରରେ ଥିବା ଯାତ୍ରୀଙ୍କୁ ସ୍ମରଣ କରୁଛନ୍ତି। ଏହି ଦୂରର ଯାତ୍ରୀ ପରିସ୍ଥାନ ବା ସ୍ୱର୍ଗ ସ୍ଥାପନା କରୁଛନ୍ତି, ଯାହାକୁ ସ୍ୱର୍ଗ ହେଭେନ୍ କୁହାଯାଉଛି। ନିର୍ବିକାରୀ ଦୁନିଆ ବୋଲି ମଧ୍ୟ କୁହାଯାଉଛି। ସେଠାରେ ଦୁଃଖ ହିଁ ନାହିଁ। ହେ ଦୂରରେ ଥିବା ମୁସାଫିର ଅଥବା ଯାତ୍ରୀ, ଏପରି କିଏ ଡାକୁଛନ୍ତି? ଯଦି ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି, ତେବେ କେହି ତ ଡାକିବେ ନାହିଁ ଯେ ପରମାତ୍ମା ଆସ। ଏକଥା ନିଶ୍ଚିତ ଯେ ସମସ୍ତେ ଦୂରଦେଶର ଯାତ୍ରୀ ଅଟନ୍ତି। ସେଠାରୁ ଏଠାକୁ ଆସିବା ପାଇଁ ସମସ୍ତଙ୍କୁ ଯାତ୍ରା କରିବାକୁ ହେବ। ବାସ୍ତବରେ ସବୁ ମନୁଷ୍ୟମାନଙ୍କର ଆତ୍ମା ସେଇ ପରମଧାମରେ ରହୁଛନ୍ତି। ଏଠାକୁ କେବଳ ଅଭିନୟ କରିବା ପାଇଁ ଆସିଛନ୍ତି। ଏହା ଏକ ଲମ୍ବା ଚଉଡ଼ା ଯାତ୍ରା ଅଟେ। କିନ୍ତୁ ଆତ୍ମା ଗୋଟିଏ ସେକେଣ୍ଡରେ ପହଞ୍ଚିଥାଏ। ଉଡ଼ାଜାହାଜ ଆଜି ମଧ୍ୟ ଏତେ ଶୀଘ୍ର ଯାଇପାରିବ ନାହିଁ। ଆତ୍ମା ତ ଏକ ସେକେଣ୍ଡରେ ସୂକ୍ଷ୍ମବତନ ମୂଳବତନକୁ ଉଡ଼ିଯାଉଥାଏ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀରକୁ ଯାଉ କିମ୍ବା ନୂଆ ଆତ୍ମା ଉପରୁ ଆସୁ, ଏକା ସମ ହିଁ ଲାଗିଥାଏ। ନୂଆ ଆତ୍ମାମାନେ ଆସୁଛନ୍ତି, ତେଣୁ ରହୁଛନ୍ତି ନା, ସେଥିପାଇଁ ବୃଦ୍ଧି ହୋଇ ଚାଲିଛି। ଆତ୍ମା ଭଳି ତୀବ୍ର ବେଗରେ ଆଉ କେହି ଯାଇପାରିବେ ନାହିଁ। ତୁମେ ଜାଣିଛ ଯେ ବାବାଙ୍କୁ ମଧ୍ୟ ଯାତ୍ରା କରିବାକୁ ପଡ଼ୁଛି। ସେ ଥରେ ମାତ୍ର ଆସି ପିଲାମାନଙ୍କୁ ସାଥିରେ ନେଇଯାଉଛନ୍ତି। ଭକ୍ତମାନେ ମଧ୍ୟ ଜାଣିଛନ୍ତି ଯେ ଭଗବାନ ଆସି ଆମମାନଙ୍କୁ ନିଜ ପାଖକୁ ନେଇଯିବେ। ଯଦି ଏଠାକୁ ଆସି ମିଶୁଛନ୍ତି, ତେବେ ବି ଘରକୁ ନେଇଯିବା ପାଇଁ ଗାୟନ ମଧ୍ୟ କରୁଛନ୍ତି। ଆମକୁ ପତିତରୁ ପବିତ୍ର କରିବା ପାଇଁ ଆସ, ଆମକୁ ମଧ୍ୟ ସାଥିରେ ନେଇ ଚାଲ। ତୁମେ ଜାଣିଛ ଯେଉଁମାନେ ଭଲ ଭାବରେ ବାବାଙ୍କୁ ୟାଦ କରିବେ, ସେଇମାନେ ହିଁ ବାବାଙ୍କ ନିକଟବର୍ତ୍ତୀ ହୋଇପାରିବେ। ଆଶ୍ଚର୍ଯ୍ୟ ଅଟେ ନା, ସିଏ ତୁମର ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ନଚେତ୍ ପିତାଙ୍କୁ ଅଲଗା, ଶିକ୍ଷକଙ୍କୁ ଅଲଗା ଭାବରେ ୟାଦ କରାଯାଇଥାଏ। ସାରା ଜୀବନ ପିତା ଏବଂ ଶିକ୍ଷକ ଉଭୟ ମନେ ରହିଥାନ୍ତି। ଆଜିକାଲି ଛୋଟ ବୟସରୁ ହିଁ ଗୁରୁ କରାଇ ଦେଉଛନ୍ତି। ତେଣୁ ମାତା, ପିତା, ଶିକ୍ଷକ ଏବଂ ପୁଣି ଗୁରୁଙ୍କୁ ମଧ୍ୟ ୟାଦ କରୁଛନ୍ତି। ପୁଣି ଯେତେବେଳେ ନିଜେ ରଚନା କରିଥାନ୍ତି, ତେବେ ନିଜର ସ୍ତ୍ରୀ ଏବଂ ପିଲାଙ୍କୁ ମଧ୍ୟ ୟାଦ କରିବାରେ ଲାଗି ପଡ଼ିଥାନ୍ତି। ତାପରେ ମାତା ପିତାଙ୍କର ୟାଦ କମ୍ ହେବାକୁ ଲାଗିଥାଏ। ଏବେ ତୁମର ସେହି ଏକମାତ୍ର ଯାତ୍ରୀଙ୍କର ୟାଦ ରହିଛି। ଆତ୍ମା ପବିତ୍ର ଥିଲେ ଯଦି ସେ ନୂଆ ଶରୀର ନେବ, ତେବେ ଏହା ବହୁତ ଫାର୍ଷ୍ଟ କ୍ଲାସ୍ ମିଳିବ। ପରମାତ୍ମା କହୁଛନ୍ତି, ମୋତେ ତ ନୂଆ ଶରୀର ମିଳୁନାହିଁ, ମୁଁ ଆସୁଛି ତୁମକୁ ବହୁତ ସୁନ୍ଦର କରିବା ପାଇଁ। ବୈକୁଣ୍ଠରେ ତ ସବୁ ନିଜର ବହୁତ ସୁନ୍ଦର ହୋଇଥାଏ। ବୈକୁଣ୍ଠରେ ତ ସବୁ ଜିନିଷ ବହୁତ ସୁନ୍ଦର ହୋଇଥାଏ। ଘର ମଧ୍ୟ ହୀରା ଲୀଳାରେ ସଜା ହୋଇଥାଏ। ଏହି ଯାତ୍ରୀ କେତେ ଅଲୌକିକ ଅଟନ୍ତି, କିନ୍ତୁ ତୁମେ ତାଙ୍କୁ ଘଡ଼ିକୁ ଘଡ଼ି ଭୁଲି ଯାଇଛ। କାହିଁକି ନା ତୁମର ହେଉଛି ମାୟା ସହିତ ଲଢ଼େଇ। ମାୟା ତୁମକୁ ୟାଦ କରିବାକୁ ଦେଉନାହିଁ। ବାବା କହୁଛନ୍ତି, ତୁମେ ମୋତେ କାହିଁକି ୟାଦ କରୁନାହଁ? କହୁଛନ୍ତି ବାବା, କ'ଣ କରିବୁ, ପରବଶ ଅର୍ଥାତ୍ ମାୟାର ଅଧୀନ ହୋଇଯାଇଛୁ। ଆପଣଙ୍କୁ ଭୁଲି ଯାଇଥିବାରୁ ପୁଣି ସେଇ ଖୁସି ରହୁନାହିଁ। ରାଜା ପାଖରେ ଜନ୍ମ ନେଲେ ପିଲା ବହୁତ ଖୁସି ହୋଇଥାନ୍ତି, କିନ୍ତୁ ଦ୍ୱାପର ରାଜତ୍ୱରେ ସୁଖ ଦୁଃଖ ଉଭୟ ରହିଥାଏ। କେହି ଯଦି କ୍ରୋଧ କଲା, ତେବେ ଦୁଃଖ ହୋଇଯାଇଥାଏ। ଏପରି ନୁହେଁ ଯେ ରାଜା ହେଲେ କ୍ରୋଧ କରିନଥାନ୍ତି। ରାଜକୁମାର ରାଜକୁମାରୀକୁ ମଧ୍ୟ କେବେ କେବେ କ୍ରୋଧରେ ଓଲଟା ସିଧା କହିଦିଅନ୍ତି। ଯଦି ପିଲା ଯୋଗ୍ୟ ନ ହେବ ତେବେ ସିଂହାସନ ଉପରେ ବସିପାରିବ ନାହିଁ। ଯଦି ବଡ଼ ପୁଅ ଯୋଗ୍ୟ ହୋଇନଥାଏ ତେବେ ପୁଣି ସାନକୁ ବସାଇ ଦେଇଥାନ୍ତି। ଏଠାରେ ବାବା କହୁଛନ୍ତି, ଶ୍ରୀମତରେ ଚାଲୁଥାଅ, ମୁଁ ତୁମକୁ 21 ଜନ୍ମ ପାଇଁ ଭାରତ ରାଜା କରୁଛି। ଏହି ଭାରତ ଦୈବୀ ରାଜସ୍ଥାନ ଥିଲା, ଅର୍ଥାତ୍ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ଏକଥା କେବଳ ତୁମେମାନେ ହିଁ ଜାଣିଛ, ଯେଉଁମାନେ କି ବ୍ରହ୍ମାଙ୍କ ଦ୍ୱାରା ଈଶ୍ୱରୀୟ ସନ୍ତାନ ହୋଇଛ। ତୁମେମାନେ ବାବାଙ୍କର ପୁରା ଜୀବନ କାହାଣୀକୁ ଜାଣିଛ, ବାକି କେହି ବି ମନୁଷ୍ୟ ତାଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି। ଆମେ ତାଙ୍କୁ କାହିଁକି ଈଶ୍ୱର ପିତା କହୁଛୁ ଏକଥା ବି ଜାଣିନାହାନ୍ତି। ତେବେ କ'ଣ ପାଇଁ ଡାକୁଛନ୍ତି? ଆମକୁ ନିଜର ବର୍ଷା ଦିଅ, କିନ୍ତୁ ତାହା କିପରି ମିଳିଥାଏ ଏକଥା ତ କେହି ଜାଣିନାହାନ୍ତି। ବର୍ଷା ତ ବାବାଙ୍କ ଠାରୁ ହିଁ ମିଳିବ। ବାବା ହେଉଛନ୍ତି ଯାତ୍ରୀ। ଯେଉଁମାନେ ସୁନ୍ଦର ଅର୍ଥାତ୍ ପବିତ୍ର ଥିଲେ ସେମାନଙ୍କୁ ମାୟା କଳା ପତିତ କଉଡ଼ି ତୁଲ୍ୟ କରିଦେଇଛି। ଯାତ୍ରୀ ଏବଂ ସୁନ୍ଦରର ମଧ୍ୟ ଏକ କାହାଣୀ ରହିଛି। ଏହି ଯାତ୍ରୀ ଜଣକ କେତେ ଜଣଙ୍କୁ ସୁନ୍ଦର କରୁଛନ୍ତି ଏବଂ କେତେ ଶ୍ରେଷ୍ଠ କରୁଛନ୍ତି। ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଆମେ ବାବାଙ୍କର ହୋଇଛୁ, ସିଏ ଆମକୁ ଭଗବାନ ଭଗବତୀ କରୁଛନ୍ତି। କହୁଛନ୍ତି ତୁମର ଆତ୍ମା ବିକାରୀ ହୋଇଯାଇଛି, ସେଥିପାଇଁ ଶରୀର ମଧ୍ୟ ଏହିପରି ମିଳିଛି। ଏବେ ମୋତେ ୟାଦ କର, ଆତ୍ମାକୁ ପବିତ୍ର କଲେ ଶରୀର ମଧ୍ୟ ନୂଆ ମିଳିବ। ତୁମେମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଜ ମହାରାଣୀ ଥିଲ, ଏବେ ତୁମକୁ ମାୟା ବିକାରୀ କରିଦେଇଛି, ମୋତେ ମଧ୍ୟ ଭୁଲାଇ ଦେଇଛି। ଏହା ମଧ୍ୟ ଖେଳ ଅଟେ। ଏବେ ତୁମେ ଜାଣୁଛ ଯେ ପ୍ରତ୍ୟେକ ଯାତ୍ରୀକୁ ବାବା ପରିସ୍ଥାନ ଅଥବା ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ତାଙ୍କରି ମତରେ ଚାଲିବାକୁ ପଡ଼ିବ। ଏପରି ନୁହେଁ ଯେ ବାପ ଦାଦାଙ୍କୁ କୌଣସି ସନ୍ତାନ ମତରେ ଚାଲିବାକୁ ପଡ଼ିବ ନା, ପିଲାମାନଙ୍କୁ ହିଁ ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କୁ ନିଜର ମତ ଦେବାର ନାହିଁ। ବ୍ରହ୍ମାଙ୍କର ମତ ପ୍ରସିଦ୍ଧ ଅଟେ, ସିଏ ହେଲେ ଜଗତ ପିତା। ତେଣୁ ନିଶ୍ଚିତ ଭାବରେ ଜଗତ ମାତା ମଧ୍ୟ ସେହିପରି ହିଁ ହୋଇଥିବେ। ଜଗଦମ୍ବାଙ୍କର ମତ ଦ୍ୱାରା ସମସ୍ତଙ୍କର ସ୍ୱର୍ଗକୁ ଯିବାର ମନୋକାମନା ପୂର୍ଣ୍ଣ ହୋଇଥାଏ। ଏପରି ନୁହେଁ ଯେ ଜଗଦମ୍ବାଙ୍କୁ ମଧ୍ୟ କୌଣସି ମନୁଷ୍ୟ ମତରେ ଚାଲିବାକୁ ହେବ ନା, ମନୁଷ୍ୟ ତ ଜଗଦମ୍ବା ଜଗତ ପିତାଙ୍କର ମତକୁ ଜାଣିନାହାନ୍ତି। କଥାରେ କହିଥାନ୍ତି ନା, ବ୍ରହ୍ମା ଓହ୍ଲାଇ ଆସିଲେ ମଧ୍ୟ ତୁମେ ସୁଧୁରିବ ନାହିଁ। ତେବେ ଜଗଦମ୍ବା ପାଇଁ କାହିଁକି କହୁନାହାନ୍ତି? ମନୁଷ୍ୟମାନଙ୍କୁ ବିଲକୁଲ ଜଣା ନାହିଁ ଯେ ଇଏ କିଏ ଏବଂ ତାଙ୍କର କାହିଁକି ପୂଜା ହେଉଛି। ଏଇ କଥା ବର୍ତ୍ତମାନ ତୁମେ ଜାଣିଛ। ଦେଖ, ମମ୍ମା ସବୁଆଡ଼କୁ ଯାଉଛନ୍ତି ମତ ଦେବା ପାଇଁ। ଦିନେ ସରକାର ମଧ୍ୟ ଏହି ମାତା ପିତାଙ୍କୁ ଜାଣିଯିବ, କିନ୍ତୁ ସେତେବେଳକୁ ପୁଣି ବିଳମ୍ବ ହୋଇଯାଇଥିବ। ଏହି ସମୟରେ ରାଜାରାଣୀଙ୍କ ରାଜ୍ୟ ତ ନାହିଁ। ଦୁନିଆ ଏକଥା ଜାଣିନାହିଁ ଯେ ଏଠାରେ ଡ୍ରାମାର ପୁନରାବୃତ୍ତି ହୋଇ ଚାଲିଛି। ପୂର୍ବରୁ ଆମେ କ'ଣ ଜାଣିଥିଲୁ ଯେ ଆମେ ଅଭିନେତା ଅଟୁ, କେବଳ କହିଦେଇ ଦିଅନ୍ତି ଯେ ଆତ୍ମା ଅଶରୀରେ ଆସିଥାଏ, ପୁଣି ଶରୀର ଧାରଣ କରି ଅଭିନୟ କରିଥାଏ। କିନ୍ତୁ ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି ଯେ କିଏ ନମ୍ବର 1 ପୂଜ୍ୟରୁ ପୂଜାରୀ ହେଉଛନ୍ତି, କିଛି ବି ଜାଣିନାହାନ୍ତି। ଏବେ ତୁମେ ଜାଣିଛ ଯେ ପରମଧାମରେ ଏହି ଯାତ୍ରୀ ବହୁତ ନିଆରା ଅଟନ୍ତି। ୟାଙ୍କର ମହିମା ମଧ୍ୟ ଅପରମ ଅପାର ଅଟେ। ଇଏ ହେଉଛି ପତିତ ଦୁନିଆ। ସେ ପତିତରୁ ପାବନ ହେବେ, ସେ ନୂଆ ଦୁନିଆର ମାଲିକ ହେବେ। ସାରା ଦୁନିଆ ତ ସ୍ୱର୍ଗକୁ ଯିବ ନାହିଁ। ରାଜ୍ୟକୁ ସାରା ଦୁନିଆ ଶିଖିବ ନାହିଁ। ସାରା ଦୁନିଆକୁ ପବିତ୍ର ହେବାର ଅଛି, ସେଥିପାଇଁ ସ୍ୱଚ୍ଛ ହେବା ଦରକାର। ପୁଣି ତୁମକୁ ପବିତ୍ର ଦୁନିଆକୁ ଆସି ରାଜତ୍ୱ କରିବାକୁ ହେବ, ସେଥିପାଇଁ ସାରା ଦୁନିଆ ସଫା ହେଉଛି। ସତ୍ୟ ଯୁଗରେ କେତେ ସ୍ୱଚ୍ଛତା ଥିଲା, ସୁନା ଚାନ୍ଦିର ମହଲ ଥିଲା, ଅସରନ୍ତି ସୁନା ଥିଲା। ଗୋଟିଏ କାହାଣୀ ମଧ୍ୟ ଶୁଣାଉଛନ୍ତି, ସୂକ୍ଷ୍ମ ବତନରେ ବହୁତ ସୁନା ଦେଖିଲେ, କହିଲେ ଯେ କିଛି ନେଇଯିବି, କିନ୍ତୁ ଏଠାକୁ କ'ଣ ଆଣିପାରିବେ? ଏବେ ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ବୈକୁଣ୍ଠକୁ ଦେଖୁଛ, ଯାହା ଏବେ ସ୍ଥାପନା ହେଉଛି, ଯାହାର ରଚୟିତା ବାବା ଅଟନ୍ତି। ବାବା ମାଲିକ ଅଟନ୍ତି ନା, ମାଲିକ ଧନୀକୁ କୁହାଯାଉଥାଏ। ଯେତେବେଳେ କେହି ଅନାଥ ହୋଇଥାନ୍ତି ତେବେ କୁହାଯାଏ ୟାଙ୍କର କେହି ମାତା ପିତା ନାହାନ୍ତି, ମୁରବୀଙ୍କ ବିନା ଲଢ଼େଇ ଝଗଡ଼ା କରିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ପରମଧାମରୁ ଆସିଛୁ, ଆମେ ପରଦେଶୀ ଅଟୁ, ଏଠାକୁ କେବଳ ଅଭିନୟ କରିବା ପାଇଁ ଆସିଛୁ। ତେଣୁ ବାବାଙ୍କୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ୁଛି। ଏବେ ଆମେ ପତିତରୁ ପାବନ ହୋଇ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ବାବା ଆମକୁ ପାଠ ପଢ଼ାଉଛନ୍ତି, ଆମେ ଈଶ୍ୱର ପିତାଙ୍କର ଛାତ୍ର ଅଟୁ, ଇଏ ମଧ୍ୟ ଶୁଣୁଛନ୍ତି। ଯେପରି ଇଏ ପବିତ୍ର ହୋଇ ରାଜପଦ ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ କରୁଛ। ସମସ୍ତେ ଡାକୁଛନ୍ତି, ହେ ଦୂରଦେଶର ଯାତ୍ରୀ, ଆମେ ଆସି ଆମକୁ ଦୁଃଖରୁ ଉଦ୍ଧାର କରି ସୁଖଧାମକୁ ନେଇ ଚାଲ। ସତ୍ୟଯୁଗ ହେଲା ପବିତ୍ର ଦୁନିଆ, ତାହା ହେଲା ନିର୍ବିକାରୀ ଦୁନିଆ। ସେହି ଦୁନିଆ ପୁଣି ବିକାରୀ ହୋଇଯାଇଛି। ନିର୍ବିକାରୀ ଦୁନିଆରେ ସମସ୍ତେ ନିର୍ବିକାରୀ ରହିଥାନ୍ତି, ଏଠାରେ ସମସ୍ତେ ବିକାରୀ ଅଟନ୍ତି। ଏହାର ନାମ ହିଁ ହେଉଛି ଦୁଃଖଧାମ ନର୍କ। ବାବା ହିଁ ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି, ପୁଣି ଥରେ ତୁମମାନଙ୍କୁ ରାଜ୍ୟଭାଗ୍ୟ ଦେବା, ଏହା ହିଁ ତ ବାବାଙ୍କର କାମ ଅଟେ। ତେଣୁ ତାଙ୍କୁ ଦୂରଦେଶର ଯାତ୍ରୀ ବୋଲି କୁହାଯାଇଥାଏ। ଆତ୍ମା ତାଙ୍କୁ ହେ ପରମପିତା ପରମାତ୍ମା ବୋଲି କହି ୟାଦ କରୁଛି। ଜାଣିଛ ଯେ ଆମେ ମଧ୍ୟ ସେହି ପରମଧାମରେ ପରମପିତାଙ୍କ ପାଖରେ ରହିଥିଲୁ। ଏହି ବ୍ରହ୍ମା ବାବା ବୁଝାଉଛନ୍ତି, ଆମେମାନେ 84 ଭୋଗ କରି ଏବେ ପତିତ ହୋଇଯାଇଛୁ। ଡାକୁଛନ୍ତି, ହେ ଦୂରଦେଶର ଯାତ୍ରୀ ଆସ, ଆମେ ତ ତମ ପ୍ରଧାନ ପତିତ ହୋଇଯାଇଛୁ, ଆପଣ ଆସି ଆମକୁ ସତ ପ୍ରଧାନ କରାନ୍ତୁ। ତମ ପ୍ରଧାନ ସତ ପ୍ରଧାନ ହେଉଛି, ପୁଣି ସତ ପ୍ରଧାନରୁ ତମ ପ୍ରଧାନ ହେଉଛି। ଏହି ଦୂରଦେଶର ଯାତ୍ରୀ ଆସି ଏହାଙ୍କ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି ମନୁଷ୍ୟରୁ ଦେବତା କରିବା ପାଇଁ। ତେଣୁ ପୁରୁଷାର୍ଥ କରିବା ଦରକାର ନା। ବାବା ଆସି ପ୍ରବୃତ୍ତି ମାର୍ଗ କରୁଛନ୍ତି, କହୁଛନ୍ତି ଯେ ଗୋଟିଏ ଅନ୍ତିମ ଜନ୍ମରେ ପବିତ୍ର ରୁହ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହି ପବିତ୍ରତା ପାଇଁ ହିଁ ଝଗଡ଼ା ଚାଲିଥାଏ, ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ତୁମମାନଙ୍କୁ ତ ଏବେ ଶ୍ରୀମତରେ ଚାଲିବାକୁ ହେବ। ଏବେ ସମସ୍ତଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ଅଟେ। ଏମାନେ ବାବାଙ୍କୁ ଜାଣିନାହାନ୍ତି, ତାଙ୍କଠାରୁ ବିମୁଖ ଅଟନ୍ତି। କହିଦେଇଛନ୍ତି ପରମାତ୍ମା ତ ସର୍ବବ୍ୟାପୀ ଅଟନ୍ତି। ତେବେ ସର୍ବବ୍ୟାପୀ କହିବା ଦ୍ୱାରା କିଛି ପ୍ରୀତି ରହୁନାହିଁ। ଏବେ ତୁମେ କହୁଛ ଯେ ଆମେ ସମସ୍ତଙ୍କ ଠାରୁ ପ୍ରୀତି ହଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ୁଛୁ, ତେବେ ନିଶ୍ଚିତ ଭାବେ ତାଙ୍କଠାରୁ ହିଁ ବର୍ଷା ପାଇବୁ। ବାବା କହୁଛନ୍ତି ଯଦିଓ ଗୃହସ୍ଥ ବ୍ୟବହାର ରହୁଛ, କିନ୍ତୁ ଯଦି ପରିସ୍ଥାନ ପରି ହେବାର ଅଛି ତେବେ ନିର୍ବିକାରୀ ହୁଅ, ନଚେତ୍ ସେଠାରେ କିପରି ଜନ୍ମ ମିଳିବ? ଏହା ତ ହେଉଛି ବିକାରୀ ଦୁନିଆ ନର୍କ। ନିର୍ବିକାରୀ ଦୁନିଆକୁ ସ୍ୱର୍ଗ କୁହାଯାଇଥାଏ। ସେହି ସୃଷ୍ଟି ତ ରହିଛି, କେବଳ ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହେଉଛି। ଏବେ ବାବା ଆସିଛନ୍ତି ପତିତ ଦୁନିଆରୁ ପାବନ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ତାଙ୍କ ମତରେ ଚାଲିବାକୁ ପଡ଼ିବ। ତେଣୁ ଶ୍ରୀମତର ଗାୟନ ରହିଛି। ଭଗବାନ କହୁଛନ୍ତି ମୁଁ ତୁମକୁ ଏହିପରି ଭଗବାନ ଭଗବତୀ କରୁଛି। ବାସ୍ତବରେ ତୁମେ ଦେବୀ ଦେବତାମାନଙ୍କୁ ଭଗବତୀ ଭଗବାନ କହିପାରିବ ନାହିଁ। ଏବେ ସୂକ୍ଷ୍ମ ବତନବାସୀ ବ୍ରହ୍ମା ବିଷ୍ଣୁ ଶଙ୍କରକୁ ମଧ୍ୟ ଦେବତା କୁହାଯାଇଥାଏ, ଭଗବାନ କୁହାଯାଏ ନାହିଁ। ସବୁଠାରୁ ଉଚ୍ଚ ହେଲା ମୂଳବତନ, ଦ୍ୱିତୀୟ ନମ୍ବର ସୂକ୍ଷ୍ମ ବତନ, ଏହି ସ୍ଥୂଳ ବତନ ତ ତୃତୀୟ ନମ୍ବର ରହିଛି। ତେବେ ଏଠାରେ ରହିଲା ବାଲାଙ୍କୁ ଭଗବାନ ବୋଲି କିପରି କହିବା? ବିକାରୀ ଦୁନିଆକୁ ନିର୍ବିକାରୀ ଦୁନିଆ କଲା ବାଲା ତ ଜଣେ ହିଁ ଅଟନ୍ତି। ତେବେ ବର୍ତ୍ତମାନ ଯିଏ ଯେତେ ପୁରୁଷାର୍ଥ କରିବେ ସେ ସେତେ ଉଚ୍ଚ ପଦ ପାଇବେ। ପିଲାମାନେ ଜାଣିଛନ୍ତି ଯେ ମାତା ପିତା ଜଗତ ପିତା ଜଗଦମ୍ବା ଯାଇ ପ୍ରଥମେ ମହାରାଜ ମହାରାଣୀ ହେଉଛନ୍ତି। ଏବେ ତ ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି, ତାଙ୍କୁ ପଢ଼ାଇଲା ବାଲା ଶିବ ବାବା ଅଟନ୍ତି, ତାଙ୍କୁ ହିଁ ୟାଦ କରୁଛନ୍ତି। ତୁମେ ଏବେ ତାଙ୍କଠାରୁ ବର୍ଷା ନେଉଛ। ବାବା କହୁଛନ୍ତି ଯଦି ତୁମେ ଏଇ ଅନ୍ତିମ ଜନ୍ମ ମୋର ମତରେ ନିର୍ବିକାରୀ ହୋଇ ରହିବ, ତେବେ 21 ଜନ୍ମ ତୁମେ ନିର୍ବିକାରୀ ହୋଇଯିବ। ଏହି ସଙ୍ଗମ ଯୁଗ ପୁରୁଷାର୍ଥ କରିବାର ଯୁଗ ଅଟେ। ବାବା କହୁଛନ୍ତି ମୁଁ ଆସୁଥିବାରୁ ତୁମେ ଏହି ଜନ୍ମରେ ମୋ ମତରେ ଚାଲି ନିର୍ବିକାରୀ ହୁଅ। ପ୍ରତ୍ୟେକଙ୍କୁ ନିଜ ପାଇଁ ନିଜେ ଚିନ୍ତା କରିବାକୁ ପଡ଼ିବ। ଯିଏ ବି ଆସୁଛନ୍ତି ତାଙ୍କୁ କହିବାକୁ ହେବ ଯେ ବେହଦର ବାବାଙ୍କ ଠାରୁ ବର୍ଷା ନେବାର ଅଛି ତ ପବିତ୍ରତା ରାକ୍ଷୀ ବାନ୍ଧ। ଏବେ ଏହି ମୃତ୍ୟୁଲୋକର ବୃଦ୍ଧି କରିବାର ନାହିଁ। ଏଠାରେ ତ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି। ଏହା ଆସୁରୀ ସମ୍ପ୍ରଦାୟ ଅଟେ। ସତ୍ୟଯୁଗରେ ତ ଦେବୀ ଦେବତାମାନଙ୍କ ରାଜତ୍ୱ କରୁଥିଲେ। ଏବେ ନର୍କବାସୀମାନେ ସେମାନଙ୍କର ପୂଜା କରୁଛନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମେମାନେ ହିଁ ପବିତ୍ର ପୂଜ୍ୟ ଥିଲୁ। ଏବେ ଆମକୁ ପୁଣି ପୂଜାରୁ ପୂଜ୍ୟ କରିବାକୁ ପଡ଼ିବ। କ'ଣ ତୁମେ ଚାହୁଁଛ କି ଆମେ ପିଲା ଜନ୍ମ କରୁ ଏବଂ ସେମାନେ ମଧ୍ୟ ନର୍କବାସୀ ହୁଅନ୍ତୁ? ନର୍କରେ ପିଲା ଜନ୍ମ କରିବାର ନାହିଁ। ଏହାଠାରୁ ଭଲ କାହିଁକି ଆମେ ସ୍ୱର୍ଗକୁ ଯାଇ ରାଜକୁମାରର ଜନ୍ମ ନ ଦେବୁ? ବାବାଙ୍କର ହେବା ଦ୍ୱାରା ତୁମେ ଯୋଗ୍ୟ ହେଉଛ। ଆଜିକାଲି ତ ପିଲାମାନେ ମଧ୍ୟ ଦୁଃଖ ଦେଉଛନ୍ତି। ପିଲା ଜନ୍ମ ହେଲେ ଖୁସି ହେଉଛନ୍ତି, ଯଦି ମରିଗଲା ତେବେ ଦୁଃଖୀ ହୋଇଯାଉଛନ୍ତି। ସତ୍ୟଯୁଗରେ ଗର୍ଭ ମଧ୍ୟ ମହଲ, ଜନ୍ମ ହେଲେ ମଧ୍ୟ ମହଲରେ ରହିଥାନ୍ତି। ଏବେ ବାବା ତୁମକୁ ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ଆମେମାନେ ଈଶ୍ୱର ବିଦ୍ୟାର୍ଥୀ ଅଟୁ, ବାବାଙ୍କର ସନ୍ତାନ ବି ଅଟୁ, ଶିକ୍ଷକ ରୂପରେ ଛାତ୍ର ମଧ୍ୟ ଅଟୁ, ଗୁରୁ ରୂପରେ ପୁରା ଅନୁକରଣକାରୀ ମଧ୍ୟ ଅଟୁ। ମୁଁ ଆତ୍ମା ବାବାଙ୍କର ଅନୁକରଣକାରୀ ଅଟେ।
ବାବା କହୁଛନ୍ତି ମୋତେ ୟାଦ କର। ୟାଦ କରିବା ଦ୍ୱାରା ତୁମେ ପବିତ୍ର ହୋଇଯିବ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାକି କାମଧନ୍ଦା ତ କରିବାକୁ ପଡ଼ିବ, ନଚେତ୍ ପିଲା ଛୁଆଙ୍କୁ କିପରି ସମ୍ଭାଳିବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ସବୁଆଡ଼ୁ ବୁଦ୍ଧିର ପ୍ରୀତି ହଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାର ଅଛି, ପବିତ୍ର ହୋଇ ପରିସ୍ଥାନ ପରି ହେବାର ଅଛି। 2 ନମ୍ବର, ମାତା ପିତାଙ୍କର ଶ୍ରେଷ୍ଠ ମତରେ ଆମକୁ ଚାଲିବାର ଅଛି। ଦେହ ଅଭିମାନର ବଶବର୍ତ୍ତୀ ହୋଇ ତାଙ୍କୁ ଆମର ମତ ଦେବାର ନାହିଁ। ବରଦାନ, ମାଷ୍ଟର ଜ୍ଞାନସୂର୍ଯ୍ୟ ହୋଇ ସାରା ବିଶ୍ୱକୁ ସର୍ବଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର, ଯେପରି ସୂର୍ଯ୍ୟ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରୁଛି, ସେହିପରି ତୁମେ ମାଷ୍ଟର ଜ୍ଞାନସୂର୍ଯ୍ୟମାନେ ମଧ୍ୟ ନିଜର ସର୍ବଶକ୍ତିର କିରଣ ବିଶ୍ୱକୁ ଦେଇ ଚାଲ। ତୁମମାନଙ୍କୁ ଏହି ବ୍ରାହ୍ମଣ ଜନ୍ମ ମିଳିଛି କେବଳ ବିଶ୍ୱର କଲ୍ୟାଣ କରିବା ପାଇଁ, ତେଣୁ ସର୍ବଦା ଏହି କର୍ତ୍ତବ୍ୟରେ ବ୍ୟସ୍ତ ରୁହ। ତେବେ ଯେଉଁମାନେ ସର୍ବଦା ଏହି କର୍ତ୍ତବ୍ୟରେ ବ୍ୟସ୍ତ ରହିଥାନ୍ତି, ସେମାନେ ନିଜେ ମଧ୍ୟ ନିର୍ବିଘ୍ନ ସ୍ଥିତିରେ ରହିଥାନ୍ତି ଏବଂ ସମସ୍ତଙ୍କ ପାଇଁ ବିଘ୍ନ ବିନାଶକ ହୋଇଯାଆନ୍ତି। ସେମାନଙ୍କ ନିକଟକୁ କୌଣସି ପ୍ରକାର ବିଘ୍ନ ଆସିପାରିବ ନାହିଁ। ସ୍ଲୋଗାନ, ସମସ୍ତ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ସବୁକିଛି ବାବାଙ୍କୁ ଅର୍ପଣ କରି ଡବଲ ଲାଇଟ୍ ସ୍ଥିତିରେ ରହିବା ହିଁ ଫରିସ୍ତା ହେବା। ଆଚ୍ଛା, ଓମ୍ ଶାନ୍ତି।